ଅଧିକ ଆସୁଛି କି ବିଦ୍ୟୁତ୍ ବିଲ୍? ଆପଣାନ୍ତୁ ଏହି ଉପାୟ, ଅଧିକ ଦେବାକୁ ପଡ଼ିବନି ଟଙ୍କା। ଦରବୃଦ୍ଧି ଓ ଗ୍ରୀଷ୍ମ ଆସିବାକୁ ଥିବାରୁ ବିଦ୍ୟୁତ୍ ବିଲ୍ ମଧ୍ୟ ବୃଦ୍ଧି ପାଇଛି। ଫଳରେ ସ୍ୱଳ୍ପ ରୋଜଗାର କରୁଥିବା ଲୋକମାନେ ବିଦ୍ୟୁତ୍ ବିଲ୍ ଦେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦରବୃଦ୍ଧି ଓ ଗ୍ରୀଷ୍ମ ଆସିବାକୁ ଥିବାରୁ ବିଦ୍ୟୁତ୍ ବିଲ୍ ମଧ୍ୟ ବୃଦ୍ଧି ପାଇଛି। ଟେକ୍ନୋଲୋଜି ଯୁଗରେ ଘର ହେଉ କି ଅଫିସ, ବୈଦ୍ୟୁତିକ ଉପକରଣର ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି। ଏହି କାରଣରୁ ଲୋକଙ୍କ ବିଦ୍ୟୁତ୍ ବିଲ୍ ମଧ୍ୟ ଅଧିକ ଆସୁଛି। ଯଦି ଆପଣ ବିଦ୍ୟୁତ୍ ବିଲ୍କୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଏଠାରେ ଉଲ୍ଲେଖ କରାଯାଇଥିବା ଉପାୟଗୁଡ଼ିକ ଆପଣାଇ ପାରିବେ। ଏହିସବୁ ଉପାୟ ମାଧ୍ୟମରେ ଆପଣଙ୍କ ବିଦ୍ୟୁତ୍ ବିଲ୍ 50%ରୁ ଅଧିକ ହ୍ରାସ ପାଇପାରିବ। ଆପଣଙ୍କ ବିଦ୍ୟୁତ୍ ଆବଶ୍ୟକତା ପୂରଣ କରିବାକୁ ହେଲେ ଆପଣ ମାଗଣା ବିଦ୍ୟୁତ୍ ଉତ୍ସ ବ୍ୟବହାର କରିପାରିବେ। ସୋଲାର ପ୍ୟାନେଲ ସ୍ଥାପନ କରି ଆପଣ ବୈଦ୍ୟୁତିକ ଉପକରଣ ଚଳାଇ ପାରିବେ। ସରକାରୀ ଯୋଜନା ସହ ବଜାରରେ ଏଭଳି ଅନେକ କମ୍ପାନୀ ଅଛି, ଯାହା ଗ୍ରାହକଙ୍କୁ ଏକ ବଡ଼ ଆକାରରେ ସୌର ପ୍ୟାନେଲ ସ୍ଥାପନ କରାଇବା ପାଇଁ ସୁବିଧା ଯୋଗାଉଛି। ବିଦ୍ୟୁତ୍ ବିଲ୍ରୁ ମୁକ୍ତି ପାଇଁ ଆପଣଙ୍କୁ କେବଳ ଏହି କମ୍ପାନୀଗୁଡ଼ିକ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆପଣ 1 କିଲୋ ୱାଟ୍ର ସୋଲାର ପ୍ୟାନେଲ ସ୍ଥାପନ କରେ, ତେବେ ଆପଣଙ୍କର ବିଦ୍ୟୁତ୍ ବିଲ୍ 50% ପର୍ଯ୍ୟନ୍ତ ହ୍ରାସ ପାଇପାରିବ। ଯଦି ଆପଣଙ୍କ ଘରେ ପୁରୁଣା ଫ୍ୟାନ୍ ସ୍ଥାପନ ହୋଇଛି, ତେବେ ଆପଣ ତୁରନ୍ତ ଏହାକୁ ବଦଳାଇ ନୂତନ ଟେକ୍ନୋଲୋଜି ବିଏଲ୍ଡିଏସ୍ ଫ୍ୟାନ୍ ଲଗାଇ ପାରିବେ। ପୂର୍ବରୁ ଫ୍ୟାନ୍ 100ରୁ 140 ୱାଟ୍ର ବିଦ୍ୟୁତ୍ ଆସୁଥିଲା। ବର୍ତ୍ତମାନ ବଜାରରେ ବିଏଲ୍ଡିଏସ୍ 40 ୱାଟ୍ ଫ୍ୟାନ୍ ଉପଲବ୍ଧ ହେଉଛି। ଏହାକୁ ଘରେ ଲଗାଇଲେ କମ୍ ବିଦ୍ୟୁତ୍ ଖର୍ଚ୍ଚ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମାସିକ ଖର୍ଚ୍ଚ ମଧ୍ୟ ବହୁତ କମ୍ ହେବ। ଘର କିମ୍ବା ଅଫିସରେ ଯଦି ଆପଣ ଟ୍ୟୁବ୍ ଲାଇଟ୍ ଲଗାଇଛନ୍ତି, ତେବେ ତୁରନ୍ତ ଏହାକୁ ହଟାଇ ଏଲ୍ଇଡି ବଲ୍ବ ବ୍ୟବହାର କରନ୍ତୁ। ଏହା ବିଦ୍ୟୁତ୍ ଖର୍ଚ୍ଚକୁ ଯଥେଷ୍ଟ ହ୍ରାସ କରିଥାଏ। ଆପଣଙ୍କୁ କହି ରଖୁଛୁ ଯେ ବଜାରରେ 2 ୱାଟ୍ରୁ 40 ୱାଟ୍ ପର୍ଯ୍ୟନ୍ତ ଏଲ୍ଇଡି ବଲ୍ବ ଉପଲବ୍ଧ ହେଲାଣି, ଯାହାକୁ ଆବଶ୍ୟକତା ଅନୁଯାୟୀ ଆପଣ ଘରେ କିମ୍ବା ଅଫିସରେ ଲଗାଇ ପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।